ସ୍କଟଲ୍ୟାଣ୍ଡର ଗୋଟିଏ ଗାଁରେ ମାଇକେଲ ନାମକ 12 ବର୍ଷର ଅନାଥ ପିଲାଟିଏ ରହୁଥିଲା। ତାର ଗୋଟିଏ ଛୋଟ ଘରଟିଏ ଥିଲା। ସେ ଗାଁ ପାଖରେ ଥିବା ବଜାରରେ ଗୋଟିଏ ଦୋକାନରେ ଫୁଲ ବିକ୍ରି କରିବାର କାମ କରୁଥିଲା। ମାଇକେଲ ବହୁତ ସଚ୍ଚୋଟ, ପରିଶ୍ରମୀ ତଥା ପରୋପକାରୀ ବାଳକ ଥିଲା। ସେ ଦିନସାରା ନିଜ ମାଲିକଙ୍କ ସହିତ ଦୋକାନରେ ରହୁଥିଲା ଆଉ ତାଙ୍କ ସହ ମିଶି ଫୁଲ ତୋଡ଼ା ତିଆରି କରିବା ତଥା ଗ୍ରାହକଙ୍କୁ ବିକ୍ରି କରିବା କାର୍ଯ୍ୟ କରୁଥିଲା। ଆଉ ଏହା ବଦଳରେ ତାକୁ ଦୁଇ ଓଳା ଖାଇବା ତଥା କିଛି ପଇସା ମିଳିଯାଉଥିଲା। ସେ ବହୁତ ପରିଶ୍ରମୀ ତଥା ଭଦ୍ର ବାଳକ ଥିଲା ଆଉ ଖାସ୍ ସେଇଥିପାଇଁ ତାଙ୍କ ଫୁଲ ଦୋକାନ ବହୁତ ଭଲରେ ଚାଲୁଥିଲା। ଗୋଟିଏ ଦିନ ଜଣେ ଗ୍ରାହକ ତାଙ୍କ ଦୋକାନକୁ ଫୁଲଦାନୀ କିଣିବାକୁ ଆସିଲା। ଗୁଡ୍ ମର୍ଣ୍ଣିଂ ସାର୍, ଆପଣଙ୍କୁ ଆମ ଦୋକାନକୁ ସ୍ୱାଗତ। କୁହନ୍ତୁ ସାର୍, ଆପଣଙ୍କୁ କିପରି ଫୁଲଦାନୀ ଦରକାର? ଆପଣଙ୍କୁ ଯେଉଁଟା ବି ପସନ୍ଦ ହେଉଛି ଆପଣ ତାହା ନେଇପାରନ୍ତି। ସେ 3 ନମ୍ବରରେ ଥିବା ଆଉ 5 ନମ୍ବରରେ ଥିବା ଫୁଲଦାନୀ ଦେଖାଅ ତ। ଠିକ ଅଛି ଆଜ୍ଞା, ଏବେ ଦେଖଉଛି। ଡାଡି, ମତେ ସେ ଛୋଟ ଫୁଲଦାନୀଟା ବହୁତ ପସନ୍ଦ, ମୋ ପାଇଁ ସେଇଟା କିଣିଦିଅ ନା। ଠିକ ଅଛି ପୁଅ, ତାକୁ ବି କିଣି ନବା। ଆଉ ଆଲବର୍ଟର ବାପାଙ୍କ ଇଚ୍ଛା ଅନୁସାରେ ମାଇକେଲ ତାଙ୍କୁ ସେହି 3ଟି ଫୁଲଦାନୀ ଦେଇଦେଲା। ସେମାନେ ବହୁତ ବ୍ୟସ୍ତରେ ଥିଲେ, ତେଣୁ ଜଲ୍ଦି ଜଲ୍ଦି ପଇସା ଦେଇ ଫୁଲଦାନୀ ନେଇ ଚାଲିଗଲେ। ଏକ୍ସକ୍ୟୁଜ ମି ସାର୍, ଆପଣ ଅଧିକ ପଇସା ଦେଇ ଦେଇଛନ୍ତି, ଦୟାକରି ବାକି ପଇସା ନେଇଯାଆନ୍ତୁ। ପୁଅ, ସେ ପଇସାକୁ ତୁ ରଖିନେ। ତାପରେ ମାଇକେଲ ସେ ପଇସାକୁ ନିଜ ପାଖରେ ରଖିଦେଲା ଆଉ ମନେ ମନେ ସେମାନଙ୍କୁ ଧନ୍ୟବାଦ ଦେଲା। ସେ ଦୋକାନର ମାଲିକ ମଧ୍ୟ ମାଇକେଲ ଉପରେ ବହୁତ ଖୁସି ରହୁଥିଲେ, କାହିଁକି ନା ମାଇକେଲ ମାଧ୍ୟମରେ ତାଙ୍କ ଦୋକାନର ବହୁତ ଫାଇଦା ହଉଥିଲା। ମାଇକେଲର ପାଠପଢା ହୋଇପାରି ନଥିଲା। ସେ ସାମ୍ନାରେ ଥିବା ପାର୍କରେ ପିଲାମାନଙ୍କୁ ଯେତେବେଳେ ଖେଳିବାର ଦେଖୁଥିଲା, ତାକୁ ବହୁତ ଦୁଃଖ ଲାଗୁଥିଲା। ଏତେ କମ ବୟସରେ ସାରାଦିନ ଦୋକାନରେ ରହୁଥିବାରୁ ତାକୁ ମନୋରଞ୍ଜନ ପାଇଁ ସମୟ ମିଳୁନଥିଲା। କେବେ କେବେ ସେ ପାର୍କରେ ପିଲାମାନଙ୍କ ସହିତ କଥା ହେଉଥିଲା, ସେଥିରେ ତାକୁ ବହୁତ ଆନନ୍ଦ ମିଳୁଥିଲା। ସେ ସବୁ ପିଲା ପାଖ ଦୋକାନକୁ ଆଇସ୍କ୍ରିମ କିମ୍ବା ଚକୋଲେଟ ଖାଇବାକୁ ଆସୁଥିଲେ ଆଉ ସେ ପିଲାମାନଙ୍କ ମଧ୍ୟରେ ଆଲବର୍ଟ ବହୁତ ଭଲ ପିଲା ଥିଲା। ତେଣୁ ଧୀରେ ଧୀରେ ମାଇକେଲ ସହିତ ତାର ବନ୍ଧୁତା ହୋଇଗଲା। ଆଲବର୍ଟ କେବେ କେବେ ମାଇକେଲର ଦୋକାନକୁ ଆସୁଥିଲା। ଗୋଟିଏ ଦିନ ସନ୍ଧ୍ୟା ସମୟରେ ପାର୍କରେ ସବୁ ପିଲା ଖେଳୁଥିଲେ। ହଠାତ୍ ସେମାନଙ୍କ ମଧ୍ୟରୁ ଗୋଟିଏ ପିଲା ସ୍ଲାଇଡରୁ ଖସି ପଡ଼ିଲା ଆଉ ଆଘାତ ପାଇଲା। ଏହା ଦେଖି ସବୁ ପିଲାମାନେ ତା ପାଖରେ ରୁଣ୍ଡ ହୋଇଗଲେ। ମାଇକେଲ ମଧ୍ୟ ଦୋକାନରେ ଥାଇ ଏ ଦୃଶ୍ୟ ଦେଖି ଦୌଡ଼ି ଦୌଡ଼ି ସେଠାରେ ପହଞ୍ଚିଲା। ସେ ଦେଖିବାକୁ ପାଇଲା ଯେ ଆଘାତ ପାଇଥିବା ପିଲାଟି ହେଉଛି ଆଲବର୍ଟ। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲା। ଆଲବର୍ଟ, ତୁମେ ବ୍ୟସ୍ତ ହୁଅ ନା, ମୁଁ ତୁମକୁ ଏବେ ଡକ୍ଟରଙ୍କ ପାଖକୁ ନେଇଯିବି। ତାପରେ ମାଇକେଲ ତାକୁ ସାଥିରେ ନେଇଗଲା ଆଉ ପଟି ବାନ୍ଧି ଡକ୍ଟରଙ୍କ କ୍ଲିନିକକୁ ସାଙ୍ଗେ ସାଙ୍ଗେ ନେଇଗଲା। ଡକ୍ଟର ସାର୍, ପ୍ଲିଜ ମୋ ସାଙ୍ଗର ଜଲ୍ଦି ଚିକିତ୍ସା କରାନ୍ତୁ, ତାକୁ ଆଘାତ ଲାଗିଛି। Don't worry my child, ମୁଁ ଏବେ ତାର ଚିକିତ୍ସା କରାଉଛି, ସେ ସାଙ୍ଗେ ସାଙ୍ଗେ ସୁସ୍ଥ ହୋଇଯିବ। ତାପରେ ଡକ୍ଟର ଆଘାତକୁ ସଫା କରି ସେଥିରେ ପଟି ଭିଡ଼ି ଦେଲେ ଆଉ ସାଥିରେ କିଛି ଔଷଧ ମଧ୍ୟ ଦେଲେ। ଏହାପରେ ମାଇକେଲ ତାଙ୍କର ଫିସ୍ ଦେଇଦେଲା। ଏହା ଦେଖି ଆଲବର୍ଟ ଖୁସି ହୋଇଗଲା। ସେତିକି ବେଳେ ଆଲବର୍ଟର ବାପା ମଧ୍ୟ ସେଠାରେ ଆସି ପହଞ୍ଚିଲେ। ଆରେ ଆଲବର୍ଟ, ତୋର କଣ ହୋଇଛି? ଏ ଆଘାତ କେମିତି ଲାଗିଲା? ବାପା, ମୁଁ ସ୍ଲାଇଡରୁ ପଡିଗଲି, ଏବେ କିନ୍ତୁ ଠିକ ଅଛି। ମୋ ପ୍ରିୟ ସାଙ୍ଗ ମାଇକେଲ ମତେ ତୁରନ୍ତ ଏଠାକୁ ଆଣି ଚିକିତ୍ସା କରାଇଲା। ପୁଅରେ, ତତେ ବହୁତ ବହୁତ ଧନ୍ୟବାଦ, ତୁ ଜଣେ ବହୁତ ଭଲ ପିଲା। Thank you uncle. ମୋ ପ୍ରିୟ ବନ୍ଧୁ ଆଲବର୍ଟ ମଧ୍ୟ ବହୁତ ଭଲ ପିଲା। ଆଉ 2 ଦିନ ପରେ ଆଲବର୍ଟ ମାଇକେଲର ଦୋକାନରେ ଆସି ପହଞ୍ଚିଲା। ସାଙ୍ଗ, ତୁମେ କେମିତି ଅଛ? ମୁଁ ତ ଏକଦମ ଫାର୍ଷ୍ଟ କ୍ଲାସ ଅଛି। ଗୋଟେ କଥା ମନେ ପଡିଗଲା, ଆଗକୁ ଖ୍ରୀଷ୍ଟମାସ ଆସୁଛି, ତେଣୁ ମୋର ଆନ୍ତରିକ ଇଚ୍ଛା ଏଇ ଯେ ତୁମେ ମଧ୍ୟ ମୋ ସହିତ ଘରେ ଖ୍ରୀଷ୍ଟମାସ ପାଳନ କରିବ। ମୋ ଡ୍ୟାଡ ଆଉ ମମ୍ ବି ତୁମକୁ ଇନଭାଇଟ କରିଛନ୍ତି। ସାଙ୍ଗ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଖ୍ରୀଷ୍ଟମାସ ସେଲିବ୍ରେଟ କରିନି। ହଁ ତ କଣ ହେଲା, ଏବେଠାରୁ ଆମେ ଦୁଇ ଜଣ ସାଙ୍ଗ ହୋଇ ଖ୍ରୀଷ୍ଟମାସ ପାଳନ କରିବା। ଆଉ ଖ୍ରୀଷ୍ଟମାସର ଦିନ ଆସି ପହଞ୍ଚିଲା। ସେଦିନ ଆଲବର୍ଟର ବାପା ଦୋକାନ ମାଲିକଙ୍କ ସହ କଥା ହୋଇ ସନ୍ଧ୍ୟାରେ ମାଇକେଲକୁ ଶୀଘ୍ର ଛାଡ଼ିଦେବା ପାଇଁ କହିଲେ। ଆଲବର୍ଟ ମଧ୍ୟ ମାଇକେଲର ହାତ ଧରି ତାଙ୍କ ଘରକୁ ଟାଣି ଟାଣି ନେଇଗଲା। ତାପରେ ଘର ଭିତରର ଦୃଶ୍ୟ ଦେଖି ମାଇକେଲର ଖୁସିର ଠିକଣା ରହିଲା ନାହିଁ। ବହୁତ ବଡ ଘର ଆଉ ଏତେ ସୁନ୍ଦର କୋଠରୀ ଏକଦମ ସୁଚାରୁ ରୂପେ ସଜା ଯାଇଥିଲା। କୋଠରୀର ଗୋଟିଏ କୋଣରେ ଖ୍ରୀଷ୍ଟମାସ ଟ୍ରିକୁ ଲାଇଟିଂ ଆଉ ଫୁଲ ଦ୍ୱାରା ସଜା ଯାଇଥିଲା। ଆଉ ଖ୍ରୀଷ୍ଟମାସ ଟ୍ରି ପାଖରେ ମ୍ୟାରି ଆଉ ଜିସସଙ୍କର ବହୁତ ସୁନ୍ଦର ମୂର୍ତ୍ତି ଥିଲା। ମାଇକେଲ, ଏବେ ଆମକୁ ବହୁତ ମଜା ଆସିବ। ଆମେ ଏବେ ଜଳଖିଆ କରିବା, ତାପରେ ପଛରେ ଭୋଜନ କରିବା।
ଖାଇସାରିବା ପରେ ବହୁତ ଖେଳିବା ଆଉ ତାପରେ ଶୋଇପଡ଼ିବା। ରାତିରେ ସାଣ୍ଟା କ୍ଲଜ ଆସିବେ ଆଉ ଆମ ଲାଗି ବହୁତ ଗିଫ୍ଟ ଆଣିବେ। ସକାଳୁ ଉଠି ଆମେ ଦେଖିବା ଯେ ଆମ ଲାଗି କଣ କଣ ସବୁ ଗିଫ୍ଟ ଆସିଛି। ଏସବୁ ମାଇକେଲ ପାଇଁ ବିଲକୁଲ ନୂଆ ଥିଲା। ସେ ବହୁତ ହି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତାକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ କିଛି ବି ଗିଫ୍ଟ ଦେଇନଥିଲେ। ଦୁଇ ସାଙ୍ଗ ଜଳଖିଆ କଲେ ଆଉ ଖାଦ୍ୟ ମଧ୍ୟ ଖାଇଲେ, ଖେଳିଲେ, କୁଦିଲେ ଆଉ ଡ୍ୟାନ୍ସ ମଧ୍ୟ କଲେ। ଏହାପରେ ହାଲିଆ ହୋଇ ସାଥିରେ ଶୋଇଗଲେ। ସକାଳ ହେବାରୁ ଦୁଇ ସାଙ୍ଗ ସେଜରୁ ଯେମିତି ଉଠିଲେ, ପାଖରେ ଥୁଆ ହୋଇଥିବା ଖ୍ରୀଷ୍ଟମାସ ଟ୍ରି ପାଖରେ ଗିଫ୍ଟ ଥୁଆ ହୋଇଥିବା ଦେଖିଲେ। ଆଲବର୍ଟ ବଡ ଗିଫ୍ଟର ପ୍ୟାକେଟ ଉଠେଇଲା ଆଉ ମାଇକେଲକୁ ଧରେଇ ଦେଲା ଆଉ ଆର ଗିଫ୍ଟଟିକୁ ନିଜ ଲାଗି ରଖିଦେଲା। ସାଙ୍ଗ, ଗିଫ୍ଟ ଖୋଲ ଆଉ ଦେଖ ସାଣ୍ଟା କ୍ଲଜ ତୁମ ଲାଗି କଣ ଦେଇଛନ୍ତି। ମାଇକେଲ ସାଙ୍ଗେ ସାଙ୍ଗେ ନିଜର ବଡ ଗିଫ୍ଟ ଖୋଲିଲା ଆଉ ତା ଭିତରେ ଦେଖିବାକୁ ପାଇଲା ସୁନ୍ଦର ସୁନ୍ଦର କପଡା, ବହୁତ ସାରା ମିଠା ଆଉ ଚକୋଲେଟ୍ସ। ଆଲବର୍ଟ ନିଜ ଗିଫ୍ଟ ଖୋଲିବାରୁ ସେଥିରେ ଗୋଟିଏ ସୁନ୍ଦର ଘଣ୍ଟା, କିଛି କପଡା ଆଉ ବହୁତ ସାରା ଚକୋଲେଟ୍ସ ଥିଲା। ଦୁଇ ସାଙ୍ଗ ଖୁସିରେ ନାଚି ଉଠିଲେ। ଆଉ ଏହା ମଧ୍ୟରେ ଆଲବର୍ଟର ବହୁତ ସାରା ସାଙ୍ଗ ଆସି ପହଞ୍ଚିଲେ। ଆରେ ଆସ ଆସ, ତୁମେମାନେ ଠିକ ସମୟରେ ଆସିଛ। ଓ ନୋ ଆଲବର୍ଟ! ଆରେ କଣ ହେଲା? ଆରେ ମୋ ଗିଫ୍ଟ ଭିତରେ ଗୋଟିଏ ମାଙ୍କଡ ବାହାରିଲା ଆଉ ତାର ଲାଞ୍ଜ ମଧ୍ୟ ନଥିଲା। ଏବେ ମୁଁ କଣ କରିବି? ଏହା ଶୁଣି ସବୁ ସାଙ୍ଗ ହସିବାକୁ ଲାଗିଲେ। ତାପରେ ମାଇକେଲ ତାର ଗିଫ୍ଟ ବାକ୍ସ ଚେକ୍ କଲା। ସେ ଗିଫ୍ଟ ବାକ୍ସ ଭିତରେ ମାଙ୍କଡର ଲାଞ୍ଜ ଗୋଟିଏ କଣରେ ପଡିଥିଲା। ତାପରେ ମାଇକେଲ ବହୁତ ସାବଧାନତାର ସହିତ ମାଙ୍କଡର ଲାଞ୍ଜକୁ ଫିଟ୍ କରିଦେଲା। ଏଇ ନିଅ, ଏବେ ତାର ଲାଞ୍ଜ ଠିକ ହୋଇଗଲା। ହଁ ତ ସାଙ୍ଗମାନେ, ଆଜି ଗୋଟିଏ ସ୍ପେଶାଲ ପାର୍ଟି ହବ, ନାଚ ଗୀତ ହବ ଆଉ ଟେଷ୍ଟି ଖାଇବା ମଧ୍ୟ ହବ। ଆଜି ରାତିରେ ଆମେମାନେ ଫୁଲ ଏନ୍ଜୟ କରିବା। ଏହା ପରେ ସମସ୍ତେ ନାଚିଲେ, ଗାଇଲେ। ତାପରେ ସମସ୍ତେ ସାଥୀ ହୋଇ ମଧ୍ୟ ଖାଇଲେ। ଚାରିଆଡେ କେବଳ ଖୁସି ଆଉ ଖୁସି ହିଁ ଥିଲା। ଆରେ ଏସବୁ ମତେ ତ ଗୋଟିଏ ସ୍ୱପ୍ନ ଭଳି ଲାଗୁଛି। ମୋ ଜୀବନରେ ଏତେ ଖୁସି ମତେ କେବେ ମିଳିନଥିଲା। ଆଲବର୍ଟ, ତୁମେ ମତେ ଗୋଟିଏ ସ୍ପେଶାଲ ଖୁସି ଦେଲ। Thank you so much. ତାପରେ ଆଲବର୍ଟ ମାଇକେଲକୁ କୁଣ୍ଢେଇ ପକେଇଲା। ଏହାପରେ ଆଲବର୍ଟର ବାପା ମାଇକେଲକୁ ନିଜ ଘରେ ରଖିଦେଲେ ଆଉ ତାର ପାଠପଢାର ମଧ୍ୟ ସୁବନ୍ଦୋବସ୍ତ କରିଦେଲେ। ଏବେ ଦୁଇ ସାଙ୍ଗଙ୍କ ମଧ୍ୟରେ ବନ୍ଧୁତା ଆହୁରି ଦୃଢ ହୋଇଗଲା। ସଚୋଟ ମାଇକେଲର ଦୁନିଆ ତ ବଦଳିଗଲା। ଏବେ ମାଇକେଲ ଆଲବର୍ଟ ଆଉ ତା ବାପା ମାଙ୍କ ସହିତ ଖୁସିରେ ଖୁସିରେ ରହିବାକୁ ଲାଗିଲା। ଆଉ ଆଲବର୍ଟର ବାପାଙ୍କ ବ୍ୟାପାର ମଧ୍ୟ ବହୁତ କ୍ଷିପ୍ର ଗତିରେ ବଢି ଚାଲିଲା। କହିବାକୁ ଗଲେ ଅନାଥଙ୍କୁ ଯେଉଁମାନେ ସାହାରା ଦେଇଥାନ୍ତି, ଭଗବାନ ତାଙ୍କୁ ସହାୟ ହୁଅନ୍ତି। ତେଣୁ ପିଲାମାନେ, କଥାରେ ଅଛି, ଯାହାର ମନ ଯେତେ ନିର୍ମଳ ସେ ସମସ୍ତଙ୍କ ଭଲ ପାଇବାର ପାତ୍ର ହୋଇଥାଏ। ଭଲ ଲୋକମାନଙ୍କ ସହାୟତା ଭଗବାନ ମଧ୍ୟ କରିଥାନ୍ତି। ଆଉ ଏହିପରି ଭାବେ ସେ ସମସ୍ତେ ବହୁତ ଖୁସିରେ ଚଳିବାକୁ ଲାଗିଲେ।